ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ। ଆମ୍ବୁଲାନ୍ସ ସହିତ 90 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣାରେ ଏଭଳି ଦେଖିବାକୁ ମିଳିଛି। କାରବାରରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ମଙ୍ଗୁଳିରୁ ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ନେଇ କଲିକତା ଯାଉଥିବା ବେଳେ ବାଟରେ ପୋଲିସ ହାତରେ ଧରାପଡ଼ିଛନ୍ତି। ଯାଜପୁର ବଡ଼ଚଣା ନିକଟରେ ପୋଲିସକୁ ଦେଖି ଡିଭାଇଡରରେ ଗାଡ଼ି ଧକ୍କା କରିଥିଲେ। ପରେ ଉଭୟ ଯାଇ ଧାନ ବିଲରେ ଲୁଚିଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲାର ଯୋଗେଶ୍ୱର କାଳିଆ ଏବଂ ପଶ୍ଚିମବଙ୍ଗର ଦାନ୍ତୋନ ଅଞ୍ଚଳର ସଞ୍ଜୁ ପାତ୍ର ବୋଲି ପୋଲିସ ସୂଚନା ଦେଇଛି।
କଟକରୁ ଚଣ୍ଡିଖୋଲ ପଟକୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସରେ ପୋଲିସର ଯେଉଁ ଚେକିଂ ସେପଟେ ଚାଲିଥିଲା, ତାକୁ ଦେଖି ସେ ହଠାତ୍ ହଡ଼ବଡ଼େଇ ଆମର ବ୍ୟାରିକେଡ଼ରେ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁ ଆମର ଯେଉଁ ସେପଟେ ପୋଲିସ ଥିଲେ, ସେ ଏଠକୁ ଆସିଲା ବେଳକୁ ସେଥିରୁ ଦୁଇ ଜଣ ଯୁବକ ବାହାରି ଧାନ ବିଲକୁ ଦୌଡ଼ିବାକୁ ଲାଗିଲେ। ସେ ଦୁଇ ଜଣଙ୍କୁ ପର୍ଯ୍ୟାୟକ୍ରମେ ଧରା ହେଲା। ଜଣେ ଲୁଚିଥିଲା ଧାନ ବିଲରେ, ତାକୁ ଉପରଓଳି ମଧ୍ୟ ଧରା ହେଲା। ଧରା ହେଲା ପରେ ସେମାନେ ତାଙ୍କ ଯେତେବେଳେ ଗାଡ଼ି ଚାବି ଆଣି ପଚରାଗଲା କ'ଣ ଅଛି, ସେ କହିଲେ ଏଥିରେ ଗଞ୍ଜେଇ, ତା ଭିତରେ ଆମେ ଚୋରା ଚାଲାଣ କରୁଥିଲେ, ମଙ୍ଗୁଲୁରୁ ଆଣିଛନ୍ତି ଆମ୍ବୁଲାନ୍ସ ଦ୍ୱାରା ଏବଂ ନେଇକି ଯାଉଥିଲେ, ମେଦିନାପୁର ନେଇକି ଯାଉଥିଲେ। ତେଣୁ ଯେତେବେଳେ ମାଜିଷ୍ଟ୍ରେଟଙ୍କୁ ରିକ୍ୱେଷ୍ଟ ଦିଆଗଲା ଏବଂ ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଗଲା, ତାପରେ ଯେମିତି ଆମର ପ୍ରୋସିଜର ଅଛି NDPSର ଗଞ୍ଜେଇ କେସ୍ର, ସେ ପ୍ରୋସିଜର ଫଲୋ କରାଯାଇ ତେଣୁ ଫଲୋ କରାଗଲା ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଗାଡ଼ି ଖୋଲାଗଲା ଏବଂ ସେଥିରୁ 3ଟି ବସ୍ତାରେ 90 କେଜି ଗଞ୍ଜେଇ ଜବତ କରାଗଲା। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ବଡ଼ଚଣା ଥାନାରେ ଏକ ମାମଲା ରୁଜୁ ହୋଇଛି 327/2023 ଅଣ୍ଡର ସେକ୍ସନ 20B NDPS ଆକ୍ଟରେ ଇଏ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ଫର୍ଦର ଇଏ ପାଇଁ ଅଧିକ ତଦନ୍ତ ଜାରି ରହିଛି।